ବନେଇବି କଖାରୁ କାକରା। ସେଥିପାଇଁ ମୁଁ କିଛି ସାମଗ୍ରୀ ନେଇଛି। ବିନା ଜନ୍ତୁଣିରେ ଏ କାକରାକୁ ମୁଁ ବନେଇବି। ମୁଁ 3ଟି ଖଣ୍ଡ ବୋଇତାଳୁ ନେଇଛି, 1 କପ୍ ଗୁଡ଼ ନେଇଛି, 1 କପ୍ ଚାଉଳ ଚୁନା, 1 ସ୍ପୁନ୍ ଘିଅ, ପାନମହୁରି ନେଇଛି ହାଫ୍ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ମୁଁ କଖାରୁକୁ ଏଭଳି କୋରଣାରେ କୋରିବି। ମୁଁ କଖାରୁକୁ ଏଭଳି ଭାବେ କୋରି ନେଇଛି। ଏବେ ମୁଁ ଗୁଡ଼ ପକାଇବି। ଗୁଡ଼ ମୁଁ 2 ଚାମଚ ନେଇଛି। ଚାଉଳ ଚୁନା ପକାଇବି, ଆବଶ୍ୟକ ଅନୁଯାୟୀ ଲୁଣ, ପାନମହୁରି, 1 ସ୍ପୁନ୍ ଘିଅ। ମୁଁ ଆକୁ ଭଲ ଭାବେ ହାତରେ ଗୋଳାଇବି। ମୁଁ ଚାଉଳ ଚୁନା ଅଳ୍ପ ପକାଇଥିଲି, ଆଉ ବାକି ଚାଉଳ ଚୁନାକୁ ମୁଁ ପକାଇଦେବି। ଭଲ ଭାବେ ଘାଣ୍ଟିବା, ନଚେତ୍ ଗୁଡ଼ ଗୁଡ଼ା ରହିଯାଇପାରେ। ଯଦି ଆପଣଙ୍କର ପିଠଉ, ଏଇ ପିଠଉଟି ଯଦି ପତଳା ହେଇଯାଏ, ଆପଣ ଆଉ ଚାଉଳ ଚୁନା ପକାଇ ପାରିବେ। ମୁଁ ଭଲ ଭାବେ ବୋଇତାଳୁକୁ ମିଶାଇ ଦେଇଛି। ତାପରେ ମୁଁ ଭ୍ୟାନିଲା ଏସେନ୍ସ ହାଫ୍ ଚାମଚ ପକାଇବି। ତାକୁ ଭଲ ଭାବେ ଘାଣ୍ଟିବି, ଭଲ ଭାବେ ମିଶାଇବି। ତାପରେ ଆମେ ତାକୁ 15 ମିନିଟ୍ ଛାଡ଼ିଦେବା। ଏଥିରେ ମୁଁ ଗୋଟେ କଡ଼େଇରେ ତେଲ ନେଇଛି। ତେଲ ଗରମ ହେଇଗଲାଣି। ମୁଁ ଏଥର ହାତରେ ଅଳ୍ପ ଘିଅ ଲଗାଇ ତାକୁ ମୁଁ ଏହିପରି ସେପ୍ର କରିକି ତାକୁ ତେଲରେ ଛାଣିବି। ତେଲ ବେଶୀ ଗରମ ହେବା ଦରକାର ନାହିଁ, ମିଡ଼ିୟମ ରହିବା ଫ୍ଲେମ୍। ମିଡ଼ିୟମ ଫ୍ଲେମ୍ରେ ଆକୁ ସିଝିବାକୁ ଦେବା। ଗୋଟେ ପଟ ସିଝିଗଲାଣି, ଆମେ ଆର ପଟଟିକୁ ଓଲଟେଇ ଦେବା। ଆମର କାକରା ଫ୍ରାଏ ହୋଇଯାଇଛି। ଏଥିରେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ସେଇ ପ୍ରୋସେସରେ ଆମେ ଅନ୍ୟ ସବୁ କାକରାକୁ ପକାଇବା। ବିନା ଜନ୍ତୁଣିରେ ଆମର କଖାରୁ କାକରା ତିଆରି ହୋଇଯାଇଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ମୋ ଚ୍ୟାନେଲକୁ।